ଦେଖିବାକୁ ମିଳିବନି ଦେବଦାସୀର ନୃତ୍ୟ, ଆଉ ଶୁଣିବାକୁ ମିଳିବନି ଓଡ଼ିଶୀ ଛନ୍ଦର ତାଳେ ତାଳେ ସେଇ ରୁଣୁଝୁଣୁ ଶବ୍ଦ। କାରଣ ଏଥର ନିରବି ଯାଇଛି ନୁପୁରର ସ୍ୱର। ମହାପ୍ରଭୁଙ୍କ ସେବାରେ ନିୟୋଜିତ ଥିବା ପରସମଣି ଦେବଦାସୀଙ୍କ ଦେହାନ୍ତ ହୋଇଛି। 84 ବର୍ଷ ବୟସରେ ନିଜସ୍ୱ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସେ। ବାସେଲି ସାହିରେ ଜନ୍ମଗ୍ରହଣ କରିଥିଲେ ଦେବଦାସୀ ପରସମଣି। 9 ବର୍ଷ ବୟସରୁ ଶାଢ଼ୀ ବାନ୍ଧି ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରିଥିଲେ। ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ ମାଧ୍ୟମରେ ନିଜକୁ ଉତ୍ସର୍ଗ କରୁଥିଲେ ଦେବଦାସୀ ପରସମଣି। ଏହା ବ୍ୟତୀତ ମହାପ୍ରଭୁଙ୍କ ଭିତର ସେବା କରିବା ସହ ମାଜଣା ମଣ୍ଡପରେ ଗୀତ ଗୋବିନ୍ଦ ଗାନ କରୁଥିଲେ। କିଛିଦିନ ହେବ ପରସମଣି ଦେବଦାସୀ ଅସୁସ୍ଥରେ ପଡ଼ିଥିବା ବେଳେ ଆଜି ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ମୃତ୍ୟୁ ଯୋଗୁଁ ପୁରୀ ସହରରେ ଥିବା ସମସ୍ତ କଳାକାର, ନୃତ୍ୟଶିଳ୍ପୀ ଏବଂ ପୁରୀବାସୀଙ୍କ ମନରେ ଏକ ଶୋକର ଛାୟା ଖେଳିଯାଇଛି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।